ଭାବିନେବେ କୌଣସି ଗୋଟେ ଦୁର୍ଘଟଣାରେ ସୁଧାକର ସାମଲର ସପରିବାର ମରି ଯାଇଛନ୍ତି। ଚାଲି ଯାଆନ୍ତୁ ବଡ଼ ବାବୁ, ଆପଣ ଏ ଘରୁ ଚାଲି ଯାଆନ୍ତୁ। ମତେ ଆପଣ ଭାଉଜ ଡାକୁଥିଲେ ବି ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏ ଘରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଭାଉଜ, ଏତେ ବଡ଼ ନିୟମଟେ ଦେଇଦେଲ, ଠିକ ଅଛି, ମୁଁ ଆଉ କେବେ ଏ ଘରକୁ ଆସିବିନି। ହେଲେ ଭାଉଜ, ମଣିଷ ସୁଧାକର ସାମଲ ପାଖରେ ଏ ଅମଣିଷ ଶତ୍ରୁଜିତ ସାମନ୍ତ ସିଂହାରକୁ ତମେ ବେଇମାନ ସଜେଇ ଦେଲ, ବେଇମାନ ସଜେଇ ଦେଲ, ତମେ ବେଇମାନ ସଜେଇ।
ଆପଣ ମତେ କ୍ଷମା କରିଦେବେ ବଡ଼ ବାବୁ, ମୋ ଆଗରେ ଆପଣଙ୍କୁ କିଏ ଖରାପ କହିବ, ଆପଣଙ୍କ ଚରିତ୍ର ସଂହାର କରିବ, ଏକଥା ମୁଁ ସହିବି କେମିତି ବଡ଼ ବାବୁ, ମୁଁ ସହିବି କେମିତି? ଆପଣ ମଣିଷ ନୁହନ୍ତି ବଡ଼ ବାବୁ, ଆପଣ ଠାକୁର, ଜିଅନ୍ତା ଠାକୁର।
ବସୁଧା,
ତମେ?
ଆରେ ବଡ଼ ବାବୁ ମତେ ମୁହଁ ଫେରେଇ ଚାଲିଗଲେ। ଆରେ କଣ ହେଇଛି?
ଶୈତାନକୁ ଭଗବାନ ଦେଖା ଦିଅନ୍ତିନି।
ମାନେ ତା ମାନେ ତମେ ଏବେ ବି?
ସାରା ଜୀବନ ମୁଁ ତମକୁ କ୍ଷମା କରିପାରିବିନି।
ବସୁଧା, ଆରେ ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? ତମର ସେଇ ଗୋଟାଏ ଭୁଲ, କେତେ କେତେ ଅଘଟଣ ଘଟି ଯାଉଛି, ତମେ ତାର କିଛି ଖବର ରଖିଛ?
ହଁ, ଆରେ ବସୁଧା, ଜେଲ ଭିତରେ ଥାଇ ମୁଁ ସବୁ ଶୁଣିଛି। ମୋରି ପାଇଁ ସୂର୍ଯ୍ୟକାନ୍ତ ବାବୁ ମୋ ଝିଅକୁ ବାହା ହେବାକୁ ମନା କରିଦେଲେ, ଆଉ ବଡ଼ ବାବୁ ମୋ ଝିଅକୁ ଯୋଉଠି ବାହା ଦେଇଥିଲେ।
ଯଦି ତମେ ଏତେ କଥା ଜାଣିଛ ତାହେଲେ କୁହ, ମୁଁ ତମକୁ କ୍ଷମା କରିବି କେମିତି?
ଆରେ ତମେ ଯଦି ଏମିତି କହିବ ତାହେଲେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯିବି କୁଆଡ଼େ?
ତମ ଘର ତମେ ରହିବ, ମୁଁ କଣ ତମକୁ ଏ ଘରୁ ବାହାର କରିଦେଇ ପାରିବି? ତମେ ଏଇ ଘରେ ରହିବ, ହେଲେ ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ବସୁଧା,
ଗୋଟାଏ ହାଣ୍ଡିରେ ରନ୍ଧା ହବ, ହେଲେ ମୁଁ ତମର ପଡ଼ୋଶୀ କି ତମେ ମୋର ଭିନ୍ନ କଲା ଭାଇ ଭଳି ଚଳିବ।
ବସୁଧା,
ଆଜିଠାରୁ ଏ ଘର ମଝିରେ ମୁଁ ପାଚେରୀ ଉଠେଇ ଦେବି।
ବସୁଧା,
କଥା ଭିତରେ ସେ କଥା ଭାରି ଆଣୁଆ ସୂତାରେ ଗୁନ୍ଥା। କଥା ଭିତରେ ସେ କଥା ଭାରି ଆଣୁଆ ସୂତାରେ ଗୁନ୍ଥା। ଲହୁରେ ଯା ଗପ ଲେଖା, ଲୁହରେ କବିତା। ଗୋପନ କଥା ସେ ଗୋପନ କଥା, ଗୋପନ କଥା ସେ ଗୋପନ କଥା, ଗୋପନ କଥା ସେ ଗୋପନ କଥା, ଗୋପନ କଥା ସେ ଗୋପନ କଥା।